ଜଣେ ପଳେଇଲା, ତା ବଦଳରେ ମୁଁ ଉଠିଲି। ମୁଁ ଏମିତି ଆସୁଥିଲି, ଦରମା ନାହିଁ, ଖାଇବ ପିଇବ ଖାଲି ରହିବ, ଦେଖିବା କାମ ଯଦି କରିପାରିଲା କରିବ, ନହେଲେ ନାହିଁ। ପରିଚିତ ଯଦି ମୁଁ ଦର୍ଶକ ବନ୍ଧୁମାନଙ୍କରେ ଭଲ ପାଇବା ହେଇଛି ଏଇ ଶିବାନୀ ଗଣନାଟ୍ୟରୁ। ସୁନା ଝିଅ ଶିବାନୀ, ରଙ୍ଗବତୀ ରୁଷୁଛି, ବଡ଼ ବଡ଼ ଅନ୍ଧାରେ ଆସ, ଏମିତି ଅନେକ ନାଟକ, କିନ୍ତୁ ସୁନା ଝିଅ ଶିବାନୀ ମୋତେ ପରିଚୟ ଦେଇଥିଲେ। ବେଳେବେଳେ ଲାଗେ ମୁଁ ଡାଇଲଗ୍ କହୁଛି, କାଳେ ମୋତେ ହାର୍ଟ ଚୋକ୍ କରିଯିବ କି, ମୁଁ ଏଇଠି ପ୍ରାଣ ଚାଲିଯିବି କି। ଯଦି ସେଇଟା ହେଇଗଲା ବଢ଼ିଆ ମେକଅପ୍ ଥିବ ମୁହଁରେ। ଆମେ କଳାକାରମାନେ ସେଇଆ ହିଁ ଚାହାନ୍ତି ସବୁବେଳେ ଯେ ଆମେ ଯେଉଁ ଲାଇନରେ ଅଛୁ ସେଇଥିରେ ଆମ ଜୀବନ ଯାଉ। ଏ ଚିନୁ, ତମର ଏ ନୂଆ ବୋହୂଟା, ତମେ ଭଲ ପାଠ ପଢ଼ିବ ବୋଲି ମୁଁ ଲୋକଙ୍କଠୁ ଚିରା ଶାଢ଼ୀ ମାଗିକି ଆଣିକି ପିନ୍ଧିଛି। ତମେ ଭଲ ଖାଇବ ବୋଲି ମୁଁ ପର ଘରକୁ ଯାଇକି ହାତ ପତେଇକି ଭାତ ତିଅଣ ମାଗି ଆଣିଛି। କାଳେ ଭଲ ଜିନିଷଟିଏ ବୋଲି ମୋ ଝିଅ ଦେଖିଦବ କି ଖାଇଦବ, ତାକୁ ମୁଁ ଲୁଚେଇଛି, ବୁଝେଇଛି, ମାଲୋ ଏଟା ଖା ନା, ତ ଦାଦା ଖାଇବ। ମୋ ଝିଅକୁ ଲୁଚେଇ ମୁଁ ତମକୁ ଖୁଆଇ ଦେଇଛି ରେ ଚିନୁ।
ଚେହେରା ଓ ଅଭିନୟ ହିଁ ପରିଚୟ। କାବେରୀ ପାଢ଼ୀ ଯାତ୍ରା ଜଗତର ଅନ୍ୟତମ ଚର୍ଚ୍ଚିତା ନାୟିକା। ଟିକିଏ କଥା ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ। ନମସ୍କାର, ଆପଣଙ୍କୁ ବି ନମସ୍କାର।
କେମିତି ଅଛୁ?
ଭଲ ଅଛି, ଜଗନ୍ନାଥଙ୍କ ଦୟାରୁ, ଦର୍ଶକ ବନ୍ଧୁମାନଙ୍କ ଭଲ ପାଇବାରୁ ବହୁତ ବଢ଼ିଆ ଅଛି।
କାବେରୀ ପାଢ଼ୀ, ଯାତ୍ରା ଏଣ୍ଟ୍ରିଟା କେବେ ହେଇଥିଲା?
ଆଜ୍ଞା। ଯାତ୍ରା ଏଣ୍ଟ୍ରି ମୁଁ ହେଇଥିଲି 2002 ନହେଲେ 3ର, ମୋ ଠିକ୍ସେ ମନେ ପଡ଼ୁନି, କିନ୍ତୁ ତାରି ଭିତରେ ମୁଁ 2 କି ନହେଲେ 3 ମସିହାରେ ହେଇଥିଲି।
ନାୟିକା ଭାବରେ?
ନା, ନାଇଁ ନାଇଁ।
ଆଉ?
ସେତେବେଳେ ନାୟିକା ଭାବରେ କିଏ ଆମକୁ ଦବ ଚାନ୍ସେସ୍ ବୋପା। ସେତେବେଳେ ଯାତ୍ରା ଇଣ୍ଡଷ୍ଟ୍ରି ଯୋଉ ଭଳିଆ ଥିଲା, ଇଏ ସବୁ ବଡ଼ ବଡ଼ ଆର୍ଟିଷ୍ଟ ଥିଲେ ସେତେବେଳେ, କେତେ ନାଁକର ଆର୍ଟିଷ୍ଟ ଥିଲେ, ସେତେବେଳେ କ'ଣ ଆମକୁ ମିଳିବ ଚାନ୍ସ? ସେତେବେଳେ ମିଳିନଥିଲା। ମୁଁ ଏମିତି ଆସୁଥିଲି, ଦରମା ନାହିଁ, ଖାଇବ ପିଇବ ଖାଲି ରହିବ, ଦେଖିବା କାମ ଯଦି କରିପାରିଲା କରିବ, ନହେଲେ ନାହିଁ।
କୋଉ ପ୍ରକାର ଚରିତ୍ର ମିଳୁଥିଲା ସେତେବେଳେ?
ଚରିତ୍ର ଖୁବ୍ କମ୍ ଦିନରେ ଅବଶ୍ୟ ମୁଁ ଏ ଆକ୍ଟିଂ ଲାଇନକୁ ପଶି ଯାଇଛି। ମାନେ ବର୍ଷେ ଭିତରେ, ବର୍ଷେ କ'ଣ 15 ଦିନ କି 2 ମାସ ଭିତରେ ମୁଁ ମାନେ ଜଣେ ପଳେଇଲା, ତା ବଦଳରେ ମୁଁ ଉଠିଲି।
ପ୍ରକ୍ସି।
ସେ ପ୍ରକ୍ସି ପାର୍ଟରେ ଯୋଉଟା ପ୍ରକ୍ସି ପାର୍ଟ ତ ଜାଣିଥିବେ କେତେ କଷ୍ଟ କରିବାକୁ, ସମସ୍ତେ କରିପାରିବେ ନାହିଁ ସେ ପାର୍ଟ। ପ୍ରକ୍ସି ହେଲା ମାନେ ବହୁତ କଷ୍ଟ। ସେ ପ୍ରକ୍ସିରେ ମୁଁ ଗୋଟେ କମେଡ଼ି କରୁଥିଲି, ସତ୍ୟମ ଲୋକନାଟ୍ୟ ଥିଲା, ବଡ଼ ବଡ଼ ଆର୍ଟିଷ୍ଟ ସେତେବେଳେ ଥିଲେ, ମୋତେ କମେଡ଼ିରେ ଠିଆ କରେଇଥିଲେ। ସେତେବେଳେ ଚେହେରା ଭଲ ନଥିଲା, ଏମିତି ପତଳା ପୁରା ସରୁ। ସେତେବେଳେ ପତଳାକୁ ଖାତିର କରନ୍ତିନି। ଏଇନା ସିନା ପତଳା ଜମାନା ଆସିଲାଣି, ଏ ସ୍ଲିମ୍ ବଡି ଅଛି ମାନେ ବହୁତ ସୁନ୍ଦର ହିରୋଇନ୍, ସେ ସ୍ଲିମ୍ ଅଛି ନା ଭଲ। ସେତେବେଳେ ଗୁଦୁଲୁ ଗାଦୁଲୁ ଚେହେରା, ଟିକେ ଗୋଲମୋଟଲ ଚେହେରା ନହେଲେ ଲାଇଭ୍ ଶୋ ହେଉଛି ନା କ'ଣ ଦେଖିବେ। ଏବେ ସିନା ସେ ହେଇଗଲାଣି ସବୁ, ନାଇଁ ପତଳା ଚେହେରା ଦରକାର, କିନ୍ତୁ ସେତେବେଳେ ମାନେ ପସନ୍ଦ କରନ୍ତିନି ସେତେବେଳେ, ଏ ଏଗୁଡ଼ା କ'ଣ ଦେଖାଯାଉଛି। ଆଉ ଯାହା ହଉ ସେଇଥିରେ ମୁଁ ପାଇଥିଲି ଗୋଟେ ଅଭିନୟ।
ନାୟିକା ଭାବରେ ବ୍ରେକ୍ କେବେ ମିଳିଥିଲା?
ନାୟିକା ମୁଁ ପରିଚୟ ତ ପାଇଲି, ଆମର ପରିଚିତ ଯଦି ମୁଁ ଦର୍ଶକ ବନ୍ଧୁମାନଙ୍କରେ ଭଲ ପାଇବା ହେଇଛି ଏଇ ଶିବାନୀ ଗଣନାଟ୍ୟରୁ। ସୁନା ଝିଅ ଶିବାନୀ, ରଙ୍ଗବତୀ ରୁଷୁଛି, ବଡ଼ ବଡ଼ ଅନ୍ଧାରେ ଆସ, ଏମିତି ଅନେକ ନାଟକ, କିନ୍ତୁ ସୁନା ଝିଅ ଶିବାନୀ ମୋତେ ପରିଚୟ ଦେଇଥିଲେ।
ତାମାନେ କାବେରୀ ପାଢ଼ୀ ବୋଲି ଜଣେ ଅଭିନେତ୍ରୀ ବୋଲି ଶିବାନୀ ଗଣନାଟ୍ୟ ଚିହ୍ନିଲେ।
ଶିବାନୀ ଗଣନାଟ୍ୟରେ ମୋତେ ଚିହ୍ନିଲେ। ତାପରେ ତ ଛୋଟ ଛୋଟ ରୋଲ୍ ମୁଁ କରୁଥିଲି ସେତେବେଳେ, ଲୋକଲୋଚନକୁ ମୁଁ ଆସିନଥିଲି।
କଥା ତ ହବା, ତା ପୂର୍ବରୁ ଶୁଣିବା କାବେରୀଙ୍କ ମୁହଁରୁ। ଅନେକ ତ ରହିଛି ଡାଇଲଗ କାବେରୀଙ୍କର, ଗୋଟିଏ ଦର୍ଶକଙ୍କୁ ମନକୁ ଛୁଇଁଲା ଭଳିଆ, ଝୁରେଇଲା ଭଳିଆ।
ବହୁତ ସୁନ୍ଦର ଡାଇଲଗ୍ ମୋର ଥିଲା, ଏବେ ବି ଚାଲିଛି ହା କୃଷ୍ଣ ବୋଲି ଯାଉ ନାଟକର ଭଲ ସୁନ୍ଦର ସଂଳାପଟିଏ ମୁଁ କହିବି। ତାପରେ ତ ଅନେକ ନାଟକ ଅଛି, ଆଉ ସେ ସବୁ ନାଟକ ବନ୍ଦ ହେଲାଣି, ଡାଇଲଗ୍ ବି ମୁଣ୍ଡରେ ରହୁନି ଆଉ। ଏ ଚିନୁ, ତମର ଏ ନୂଆ ବୋହୂଟା, ତମେ ଭଲ ପାଠ ପଢ଼ିବ ବୋଲି ମୁଁ ଲୋକଙ୍କଠୁ ଚିରା ଶାଢ଼ୀ ମାଗିକି ଆଣିକି ପିନ୍ଧିଛି। ତମେ ଭଲ ଖାଇବ ବୋଲି ମୁଁ ପର ଘରକୁ ଯାଇକି ହାତ ପତେଇକି ଭାତ ତିଅଣ ମାଗି ଆଣିଛି। କାଳେ ଭଲ ଜିନିଷଟିଏ ବୋଲି ମୋ ଝିଅ ଦେଖିଦବ କି ଖାଇଦବ, ତାକୁ ମୁଁ ଲୁଚେଇଛି, ବୁଝେଇଛି, ମାଲୋ ଏଟା ଖା ନା, ତ ଦାଦା ଖାଇବ। ମୋ ଝିଅକୁ ଲୁଚେଇ ମୁଁ ତମକୁ ଖୁଆଇ ଦେଇଛି ରେ ଚିନୁ। ବାସ୍, ଛୋଟିଆ ସଂଳାପଟିଏ।
କାବେରୀ ପାଢ଼ୀଙ୍କର ଜନ୍ମ ଯୋଉ ବାସୁଦେବପୁର ବ୍ରାହ୍ମଣୀ ଗାଁ, ସେ ଗାଁ ହେଉଛି ଏମିତି ଏକ ଗାଁ ଯୋଉଟାକି କେବଳ ନାୟିକା ମାନେ ହିଁ ଜନ୍ମ ହେଇଛନ୍ତି ସେ ଗାଁରେ।
ଆଜ୍ଞା। ଆଜ୍ଞା, ଜଣେ ନୁହଁ, 3-4 ଜଣ ଆମେ ସେଠୁ ଆସିଛୁ ମନ୍ମଥପୁର ବ୍ରାହ୍ମଣୀ ଗାଁରୁ, 4 ଜଣ ତ।
ମାମା, କାବେରୀ, ରୀନା।
ହଁ, ଆହୁରି ବି ଅଛନ୍ତି, ଆର୍ଟିଷ୍ଟ ଅଛନ୍ତି, କିନ୍ତୁ ସେଇ
ଯୋଉମାନେ ନାମୀ ଆର୍ଟିଷ୍ଟ ହିସାବରେ ଯୋଉମାନେ କି ବର୍ତ୍ତମାନ ନାମ କରିଛନ୍ତି ସେ ବ୍ରାହ୍ମଣୀ ଗାଁ।
ବ୍ରାହ୍ମଣୀ।
ଯାହା ହଉ, ସେ ଗୋଟେ ପବିତ୍ର ଗାଁ, କଳା ଜଗତ ପାଇଁ ଗୋଟେ ସ୍ମରଣୀୟ ଗାଁ, ଯେ ଏଭଳି ଯୁଗଜନ୍ମା ନାୟିକାମାନଙ୍କୁ ଜନ୍ମ ଦେଇଛି।
ଆଜ୍ଞା।
ଆଉ କାବେରୀଙ୍କର ଅନ୍ତର୍ଦାହ କ'ଣ ରହିଛି?
ଅନ୍ତର୍ଧାୟ କ'ଣ ଆଉ ଦେଖିବା, ମଣିଷ ଜୀବନ କେତେବେଳେ କହି ହଉନି। ଆଜି ଷ୍ଟେଜ ପ୍ରୋଗ୍ରାମ କରୁଛୁ, କେତେବେଳେ କାହାର କ'ଣ ହବ, ହାର୍ଟଚୋକ୍ କରିଯିବ। ମୋତେ ତ ବେଳେବେଳେ ଲାଗେ, ଏଇ ଯୋଉ ସବୁ କଥା ଶୁଣି ଯୋଉ ରୋଗ ବାହାରିଲାଣି, ବେଳେବେଳେ ଲାଗେ ମୁଁ ଡାଇଲଗ କହୁଛି, କାଳେ ମୋତେ ହାର୍ଟଚୋକ୍ କରିଯିବ କି, ମୁଁ ଏଇଠି ପ୍ରାଣ ଚାଲିଯିବି କି। ଯଦି ସେଇଟା ହେଇଗଲା ବଢ଼ିଆ, ମେକଅପ୍ ଥିବ ମୁହଁରେ। ଆମେ କଳାକାରମାନେ ସେଇଆ ହିଁ ଚାହାନ୍ତି ସବୁବେଳେ ଯେ ଆମେ ଯୋଉ ଲାଇନରେ ଅଛୁ ସେଇଥିରେ ଆମ ଜୀବନ ଯାଉ। ଏମିତି ବୟସ ଯେତେବେଳେ ହେଇଯିବ, ଘରେ ବସିକି ଯୋଉ ଦୁଃଖ କଷ୍ଟ ଆଉ କଳା ଲାଇନରେ ସହି ହବନି, ତାକୁ ଛାଡ଼ିକି ଏଇଠି ଯାଉ, ଏହା ଆମେ ଆଶା ରଖୁଛୁ। ଭଗବାନ ପାଖରେ ପ୍ରାର୍ଥନା, ଯଦି ୟା ଭିତରେ ମୋତେ ନେଇଯାଉ। ଆଉ ଦେଖିବା ଭଗବାନଙ୍କର ଇଚ୍ଛା, ସେଇଟା ତ ଆମେ କହିପାରିବୁନି, ଆମ ହାତ କଥା, ଆମ ମୁହଁ ଅଛି କହିଦେଲୁ।
କାବେରୀ ନାୟିକା ଆଉ କାବେରୀଙ୍କର ସ୍ୱାମୀ ସେ ଜଣେ ଦକ୍ଷ ପରିଚାଳକ।
ମ୍ୟାନେଜର।
କେମିତି ଚାଲିଛି ଜୀବନ ରଥ?
ବଢ଼ିଆ, ଭଗବାନଙ୍କ ଆଶୀର୍ବାଦରୁ ଭଲ ଚାଲିଛି। ଝିଅଟିଏ ମୋର, ଛୋଟିଆ ସଂସାରଟିଏ, ବୁଢ଼ା ବୁଢ଼ୀ ଆମେ ବେଶରେ ଆରାମସେ ଅଛୁ, ବଢ଼ିଆରେ ଅଛୁ।
କାବେରୀ ପାଣି ମଧ୍ୟ ଜଣେ ସଫଳ ୟୁଟ୍ୟୁବର।
ନା, ଟିକେ ଇନଷ୍ଟାଗ୍ରାମ କହିଲେ ଚଳିବି, ମୁଁ ଏତେ ନୁହଁ। ତଥାପି ଧୀର ପାଣି ପଥର କାଟେ, ମୁଁ ଟିକେ ଟାଇମ୍ ଦେଇପାରୁନି ୟୁଟ୍ୟୁବକୁ। ତଥାପି ଯେତିକି ମୋର ସବସ୍କ୍ରାଇବର ଅଛନ୍ତି ବହୁତ ଭଲ ଚାଲିଛି, ଆଉ ଆସ୍ତେ ଆସ୍ତେ ଆଉ।
ଯାଅ, ଆମେ ମଧ୍ୟ ସଫଳତା ହାସଲ କରୁଛୁ, କାବେରୀ ପାଣି ଯେମିତି ଯାତ୍ରାରେ ସଫଳତା ହାସଲ କରୁଛନ୍ତି।
ନାଇଁ, ଆପଣଙ୍କ ଭଳିଆ ଟିକେ କଥା ଚ୍ୟାନେଲ ଭଳିଆ ଟିକେ ମୁଁ ଦେଖେ ସବୁବେଳେ ଚ୍ୟାନେଲ ନା, ଭେରାଇଟି ଜିନିଷ ଦେଖିବାକୁ ମିଳେ ସବୁ କଥା, କିନ୍ତୁ ଭଲ ଲାଗେ ଚ୍ୟାନେଲ ମୁଁ ଯାଅ।
ଆଉ ଶେଷରେ ଯାତ୍ରା ଦର୍ଶକମାନଙ୍କ ପାଇଁ କାବେରୀ କ'ଣ କହିବେ?
ଦର୍ଶକ ବନ୍ଧୁମାନେ, ମୁଁ ଏତିକି କହିବି, ଆପଣମାନେ ଯେମିତି ଏଇ ଛୋଟିଆ କଳାକାର ଟିକେ ଭଲ ପାଉଛନ୍ତି, ହୃଦୟରେ ରଖିଛନ୍ତି, ମନ ଭିତରେ ଅଛି, ଆପଣମାନେ ସେମିତି କେବଳ ମନ ଭିତରେ ରଖିଥାନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ବାସ୍, ମୁଁ ଏତିକି ଆପଣମାନଙ୍କୁ ଚାହିଁବି। ସେ ତାଳି ଗାଳି ଆପଣମାନଙ୍କ ଯାହା ଇଚ୍ଛା, ଆପଣମାନେ ଯେମିତି ଆସୁଛନ୍ତି ଦେଖିବା ପାଇଁ, ଯେତିକି ମୋର ଅଛନ୍ତି ଦର୍ଶକ ବନ୍ଧୁ, ଯେତିକି ଯୋଉଠି ଯୋଉ ଯାତ୍ରା ଜାଗା ପଡ଼ିଲା ବେଳକୁ ଧର ଆସୁଛନ୍ତି ଦର୍ଶକ ବନ୍ଧୁମାନେ, ମ୍ୟାଡ଼ାମ୍ ଆପଣ କହିଥିଲେ ଚ୍ୟାନେଲରେ ଆମେ ଆସିଛୁ, ବହୁତ ଖୁସି ଲାଗେ। ଫଟୋ ଉଠାଇବା ପାଇଁ ଯେତିକି ଇଏ ନୁହଁ ଇଣ୍ଟରେଷ୍ଟ, ଯେତିକି ଆଶୀର୍ବାଦ ଦିଅନ୍ତି ସେଇଟା ବହୁତ ଖୁସି ଲାଗେ। ତ ସେମିତି ଆଶୀର୍ବାଦ କରୁଥାନ୍ତୁ, ଭଲ ପାଉଥାନ୍ତୁ, ବାସ୍ ମୁଁ ଏତିକି କହିବି।
ଯାହା ହଉ କାବେରୀ, ଯେ ଆଜି ପ୍ରଥମ ଥର ପାଇଁ ଟିକେ କଥା ଚ୍ୟାନେଲକୁ ଆସିଛ। ପୁଣି ଆଜିଠୁ କହି ରଖୁଛି, ପୁଣି ଟିକେ କଥା ଚ୍ୟାନେଲର ଷ୍ଟୁଡିଓ କାମ ଚାଲିଛି, ପୁଣି ଷ୍ଟୁଡିଓକୁ ଥରେ ଆସି ନିଜର ମନର କଥା ବ୍ୟକ୍ତ କରିବା ପାଇଁ ମୁଁ ଆଜିଠୁ ଆମନ୍ତ୍ରଣ ଦେଉଛି।
ନିହାତି ଭାବେ ଯିବି, କିଛି ଅସୁବିଧା ନାହିଁ। ମୋତେ ଭଲ ଲାଗେ ଟିକେ କଥା ଚ୍ୟାନେଲ, ଆପଣମାନେ ବି ସମସ୍ତେ ଦେଖନ୍ତୁ ଟିକେ କଥା ଚ୍ୟାନେଲ, ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଦେଖିବାକୁ ପାଇବେ।
ଜୟ ଜଗନ୍ନାଥ, ଜୟ କଳା।
ଜୟ ଜଗନ୍ନାଥ, ନମସ୍କାର।